ମାଧବପୁର ନାଁରେ ଗୋଟେ ଛୋଟିଆ ଗାଁ ଥିଲା। ଆଉ ସେଇ ଗାଁରେ ଶାନ୍ତି ନିଜ 10 ବର୍ଷର ପୁଅ ଚିଣ୍ଟୁକୁ ନେଇ ରହୁଥିଲା। ଚିଣ୍ଟୁର ବାପା 5 ବର୍ଷ ପୂର୍ବେ ଗୋଟେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସବୁଦିନ ଭଳି ସେଦିନ ବି ଚିଣ୍ଟୁ ହାତ ଗୋଡ଼ ଧୋଇ ଖାଇବାକୁ ବସିଥାଏ। ତାକୁ ଜୋରରେ ଭୋକ ହେଇଥାଏ।
ମା, ମା, ମୋ ପାଇଁ ଜଲ୍ଦି ଖାଇବା ଧରି ଆସ। ମତେ ବହୁତ ଜୋରେ ଭୋକ ହେଲାଣି ମା।
ଆହା, ତୁ ବି ନା ଚିଣ୍ଟୁ, ଖାଲି ରଡ଼ି ଛାଡ଼ି ଚାଲିଛୁ। ମୁଁ ପରା ଖାଇବା ନେଇ ଆସୁଛି।
ଶାନ୍ତି ଚିଣ୍ଟୁ ଆଗରେ ଖାଇବା ଥାଳି ରଖିଦିଏ। ତାପରେ ଚଟକି ଚିଣ୍ଟୁ ପାଖରେ ବସିଯାଏ।
ମା, ମୁଁ ଏ ଶୁଖିଲା ଭାତ ଖାଇବିନି। ସବୁଦିନ ତମେ ଭାତ ସାଙ୍ଗରେ କେତେବେଳେ ଲୁଣ ଟିକେ, କେତେବେଳେ ଲଙ୍କା ଟିକେ ତ କେତେବେଳେ ପିଆଜ ଟିକେ ଦଉଛ। ସେସବୁ ଆଉ ମୋ ପାଟିକୁ ଯାଉନି ମା। ମା, ମୁଁ ଆଜି କ୍ଷୀର ଭାତ ଖାଇବି। ତମେ ମତେ କ୍ଷୀର ଟିକେ ଆଣିଦିଅ। ମୁଁ ଏ ଶୁଖା ଶୁଖା ଭାତ ଖାଇପାରିବିନି।
ହେଲେ ବାପା, ତୁ ତ ଆମ ଘର ପରିସ୍ଥିତି ଜାଣିଛୁ। ତୋ ବାପା ନାହାନ୍ତି, ମୁଁ ଏକୁଟିଆ କଣ ବା କରିପାରିବି? ଯେତିକି ପାରୁଛି ସେତିକି କରୁଛି। ହେଲେ ବାପା, ଏବେ ମୁଁ କ୍ଷୀର କେଉଁଠୁ ଆଣିବି? ମୁଁ କାଲି ତତେ ଭଲ ତରକାରୀଟେ ବନେଇକି ଦେବି, ତୁ ଏବେ ଖାଇନେ।
ନା ମା, ତମେ ଯଦି ଆଜି ମତେ କ୍ଷୀର ସାଙ୍ଗରେ ଭାତ ନ ଦେଇଛ, ମୁଁ ଆଜି ଭୋକରେ ରହିଯିବି। ହେଲେ ବି ଏ ଶୁଖିଲା ଭାତ ତକ ଖାଇବିନି।
ଚିଣ୍ଟୁ, ତୁ ଘରେ ବସିଥା, ମୁଁ ଯାଉଛି ଟିକେ ଜମିଦାର ଘରକୁ। ତାଙ୍କ ଘରେ ତ ବହୁତ ସାରା ଗାଈ ଅଛନ୍ତି, ମତେ ନିହାତି ଭାବେ ଟିକେ କ୍ଷୀର ମିଳିଯିବ। ତୁ ଏଇଠୁ କୁଆଡେ ଯିବୁନି।
ଏଥର ଶାନ୍ତି କ୍ଷୀର ଆଣିବା ପାଇଁ ଜମିଦାର ଘର ପଟେ ବାହାରିଯାଏ। ଏମିତି ଯାଇ ସେ ଜମିଦାର ଘର ପାଖରେ ପହଞ୍ଚିଯାଏ। ସେତିକି ବେଳେ ଜମିଦାର କୁଆଡ଼େ ବାହାରକୁ ଯାଉଥାନ୍ତି।
ଜମିଦାର ବାବୁ, ଦୟାକରି ମତେ ଆଜି ଟିକେ କ୍ଷୀର ଦିଅନ୍ତୁ। ମୋ ପୁଅ ଶୁଖିଲା ଭାତ ଖାଇବାକୁ ନାଇଁ କରୁଛି, ସେଇଥିପାଇଁ ମୁଁ କ୍ଷୀର ନେବାକୁ ଆସିଛି।
ଆରେ ଶାନ୍ତି, ମୁଁ ତୋ କଥା ତ ବୁଝିପାରୁଛି, ହେଲେ ତୁ ବି ମୋ କଥା ଟିକେ ବୁଝ। ସବୁବେଳେ ଯଦି ମୁଁ ତୋତେ ବିନା କାରଣରେ ହିଁ ଏମିତି ସାହାଯ୍ୟ କରିବି, ହେଲେ ମୋର ଲାଭ କଣ ହେବ?
ବାବୁ, ଆପଣ ଯାହା କାମ କହିବେ ମୁଁ କରିଦେବି। ତା ବଦଳରେ ମତେ ଟିକେ କ୍ଷୀର ଦିଅନ୍ତୁ।
ଶାନ୍ତି, ମାଲିକାଣୀ ତୋର ଏଇ ଏବେ ଏବେ ଛୋଟ ଛୁଆର ମା ହେଇଛି, ସେଇଥିପାଇଁ ସେ କାମ ଧନ୍ଦା କିଛି କରିପାରୁନି। ତୁ ଗୋଟେ କାମ କର, ସକାଳୁ ଆସି ଘର ସବୁ ଝାଡୁ ଦେ, ତାପରେ ବାସନ ତକ ମଜାମୁଜି କରିଦେ। ଆଜି ତୁ କ୍ଷୀର ନେଇ ଯା, କାଲିଠାରୁ କାମକୁ ଆସିବୁ।
ଶାନ୍ତିକୁ ଏତିକି କଥା କହି ଜମିଦାର ବାହାରକୁ କାମରେ ବାହାରି ଯାଆନ୍ତି। ଜମିଦାର ଥିଲେ ଖୁବ୍ ଦୟାଳୁ, ସେଇଥିପାଇଁ ଶାନ୍ତିକୁ ସେଦିନ କ୍ଷୀର ଟିକେ ମିଳିଯାଏ ଆଉ ସେ ଖୁସିରେ କ୍ଷୀର ଧରି ଘରକୁ ଆସେ। ତା ପରଦିନ ଠାରୁ ସେ ଯାଇ ଜମିଦାରଙ୍କର ବାସନକୁସନ ମାଜିଦିଏ। ତଥାପି ଶାନ୍ତିର ଦୁଃଖ ଏତିକିରେ ଯାଇନି। ହେଲେ ସେ ତା ପୁଅ ପାଇଁ ସବୁବେଳେ ଖାଇବା ରଖିଦିଏ। ନିଜ ଉପାସରେ ରହି ପୁଅକୁ ଖାଇବାକୁ ଦିଏ। ନିଜେ ଛିଣ୍ଡା ଲୁଗା ପିନ୍ଧି ପୁଅକୁ ନୂଆ ଡ୍ରେସ୍ ପିନ୍ଧାଏ, ସ୍କୁଲ ପଠାଏ।
ମା, ଏ କଣ, ଖାଲି ତମେ ମୋ ପାଇଁ ହିଁ ଖାଇବା ଧରି ଆସିଲ, ଆଉ ତମ ଖାଇବା କାଇଁ?
ବାପା ଚିଣ୍ଟୁ, ଆଜି ମୋ ପେଟ ଟିକେ ଭଲ ଲାଗୁନି। ଯେମିତି ଲାଗୁଛି ସକାଳ ଖାଇବାଟା ହଜମ ହେଇନି, ସେଇଥିପାଇଁ ମୁଁ ଆଉ ଖାଇବିନି, ତୁ ଖାଇନେ।
ମା, ମୁଁ ଜାଣିଛି ତମେ ମତେ ମିଛ କଥା କହୁଛ। କାହିଁ ସବୁଦିନ ଭଳି ଆଜି ବି ହାଣ୍ଡିରେ ଆଉ ଭାତ ନଥିବ କି କଢ଼େଇରେ ତମ ପାଇଁ ତରକାରୀ ନଥିବ। ଯାହା ଥିଲା ସବୁ ତମେ ମୋ ପାଇଁ ବାଢ଼ି ଆଣିଛ। ସତ ନା ମା?
ଥାଉ ଥାଉ, ତୋ କଥା ସେତିକି ଥାଉ। ଜଲ୍ଦି ଜଲ୍ଦି ଖାଇଲୁ ଦେଖି।
ମା, ମୁଁ ନା ବହୁତ ପାଠ ପଢ଼ିବି, ବଡ଼ ଅଫିସରଟେ ହେବି ଆଉ ତମକୁ ଘରର ରାଣୀ ସଜେଇକି ରଖିବି। ତାପରେ ଦେଖିବ, ତମ ଚିଣ୍ଟୁ ତମକୁ ଗୋଟେ ଦିନ ହେଲେ ଭୋକରେ ଶୋଇବାକୁ ଦେବନି।
ୟା ଭିତରେ ବହୁତ ବର୍ଷ ବିତି ଯାଇଛି ଆଉ ଚିଣ୍ଟୁ ହେଇଛି ଗୋଟେ ବଡ଼ ସରକାରୀ ଅଫିସର। ଶାନ୍ତି ଏବେ ତା ପୁଅ ସହିତ ବଡ଼ ଘରେ ଯାଇକି ରହୁଥାଏ। ସେ ମନେ ମନେ ଚିନ୍ତା କରେ ଚିଣ୍ଟୁର ବାହାଘର ପାଇଁ ଆଉ ଘରକୁ ଚିଣ୍ଟୁ ପାଇଁ ବୋହୂ ନେଇକି ଆସେ। ଗୋଟେ ଦିନ ଚିଣ୍ଟୁର ସ୍ତ୍ରୀ କାଜଲକୁ ଦେଖା କରିବା ପାଇଁ ତା ସାଙ୍ଗ କୁହୁ ଆସେ।
ଆରେ କୁହ, ତ ଖବର କେମିତି? ଆଉ ବାକି ସାଙ୍ଗମାନେ ଆମର ସବୁ କେମିତି ଅଛନ୍ତି?
ସମସ୍ତଙ୍କ ଖବର ତ ଭଲ ଅଛି, ହେଲେ ମତେ ଲାଗୁଛି ତୋ ଖବର ହିଁ ଭଲ ନାହିଁ। ଏସବୁ ତୋର କଣ ରୂପ? ଯିଏ ଜିନ୍ସ ଟପ୍ ବିନା କିଛି ଗୋଟେ ପିନ୍ଧୁନଥିଲା, ଆଜି ଶାଢ଼ୀଟା ପିନ୍ଧି ବସିଛି। ମତେ ତ ହସ ଲାଗୁଛି। ତୋ ବର ଗୋଟେ ଏତେ ବଡ଼ ଅଫିସର, ଆଉ ତୁ ଗାଉଁଲି ଭଳିଆ ହେଇ ରହୁଛୁ। ଆଲୋ କୁହୁ, ମୁଁ ବା କ'ଣ କରିପାରିବି? ତୁ ତ ଜାଣିଛୁ ମୋ ଶାଶୁ ବି ଆମ ସାଙ୍ଗରେ ରହୁଛନ୍ତି, ଆଉ ଏମିତିରେ ବି ମୋ ସ୍ୱାମୀ ହେଲେ ପୁରା ମାତୃଭକ୍ତ। ତାଙ୍କ ମା ଆଗରେ ଯଦି ମୁଁ ସେସବୁ ପିନ୍ଧି ଚାଲିବି, ତାଙ୍କୁ ଜମାରୁ ଭଲ ଲାଗିବନି। ଆଲୋ ହୁଣ୍ଡି, ତୁ ଗୋଟେ କିଛି ବୁଦ୍ଧି କରୁନୁ, ତୋ ଶାଶୁକୁ ଘରୁ ବିଦା କର।
ଏମିତି କାଜଲ ଆଉ କୁହୁ ବସି ବହୁତ ସାରା ଏପଟୁ ସେପଟୁ କଥାବାର୍ତ୍ତା ହୁଅନ୍ତି। ତାପରେ କୁହୁ ତାଙ୍କ ଘରକୁ ଚାଲିଯାଏ। ତା ପରଦିନ ସକାଳୁ ସକାଳୁ କାଜଲ ନିଜ ସ୍ୱାମୀ ଆଉ ଶାଶୁଙ୍କୁ ଡାକି ଏକାଠି କରେ।
ହେଇଟି ଶୁଣୁଛ, ତମର ଏଇ ଗାଉଁଲି ମା ପାଇଁ ନା ଆଜି ମୋର ନାକ କଟିଗଲା। ଜାଣିଛ, କୁହୁ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ସେ ମୋ ଘରକୁ ଆସିଥିଲା। ମାଙ୍କୁ ଦେଖି କହିଲା, "ଏ ଗାଉଁଲି କାମବାଦୀ କିଏ କହି। ଦେଖୁଛ, ତମେ ଏତେ ବଡ଼ ଅଫିସର ହେଲେ ବି ତାଙ୍କର ପିନ୍ଧା ଉଡ଼ା କେମିତି, ଟିକେ ଭଲରେ ରହିବେ କହି ତାଙ୍କୁ ସୁଝା ପଡୁନି।
ମା, କାଜଲ ଠିକ କଥା କହୁଛି। ତମେ ସବୁବେଳେ ଏମିତି ବାଣୀଟା ଭଳିଆ ହେଇ କାହିଁ ବୁଲୁଛ? ଟିକେ ତ ଭଲରେ ରୁହ। ତମ ପୁଅ ପରା ଗୋଟେ ବଡ଼ ଅଫିସର, ମୋର ତ ପୁଣି ମାନିଜତ ଅଛି କି ନାହିଁ?
ହେଇଟି କହିଦଉଛି, କାନ ଖୋଲିକି ଶୁଣ, ଏ ଘରେ ତମ ମା ରହିବେ ନହେଲେ ମୁଁ। ତମେ ହିଁ ଡିସାଇଡ୍ କର ତମ ପାଖରେ କିଏ ରହିବ। ଛି ଛି ବୋହୂ, ତୁ ଏ କି କଥା କହୁଛୁ? ତୁ ପରା ହେଲୁ ମୋ ପୁଅର ସ୍ତ୍ରୀ, ଆଉ ମୁଁ ହେଲି ତାର ମା। ମୁଁ ତ ଆଉ ଦେଖୁ ଦେଖୁ କେତେଟା ଦିନ ବଞ୍ଚିବି କିଛି କହିହେବନି। ହେଲେ ତୁ ତ ତା ସାଙ୍ଗରେ ଜୀବନ ବିତେଇବୁ। ମୁଁ ଏଇଠି ରହିବା ଦରକାର ନାହିଁ ବାବୁ, ମୁଁ ଗାଁକୁ ପଳେଇ ଯିବି। ହେଲେ ମୋ ପାଇଁ ତମେ ଦି ଜଣ ଝଗଡ଼ା କରନି, ସୁଖରେ ରୁହ, ଘର ସଂସାର କର। ମୁଁ ଯାଉଛି।
ଶାନ୍ତି ନିଜ ହୃଦୟର କହକୁ ଚାପି ରଖି ମୁଣ୍ଡ ତଳକୁ କରି ସେଇଠୁ ବାହାରି ଚାଲିଯାଏ। ଶାନ୍ତି ଘରୁ ଚାଲିଯିବାର କିଛି ଦିନ ପରେ ଗୋଟେ ଦିନ ଚିଣ୍ଟୁକୁ ଅଫିସରେ ଜମାରୁ ଦେହ ଭଲ ଲାଗେନି। ସେଥିପାଇଁ ସେ ଯାଇ ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ହୁଏ। ତାପରେ ଡକ୍ଟର ଯାହା କୁହନ୍ତି ଶୁଣିକି ଚିଣ୍ଟୁର ମୁଣ୍ଡ ପୁରା ବୁଲେଇଯାଏ, କାହିଁକିନା ତାର ଦୁଇଟା ସାରା କିଡ଼ନୀ ଖରାପ ହେଇସାରିଥାଏ। ଚିଣ୍ଟୁ ଏଇ କଥାକୁ ଯାଇ ନିଜ ସ୍ତ୍ରୀ କାଜଲ ଆଗରେ କୁହେ। ତାପରେ କିଡ଼ନୀ ପାଇବା ପାଇଁ ନିଜ ବନ୍ଧୁ ପରିଜନମାନଙ୍କୁ ଫୋନ୍ କରେ, କିନ୍ତୁ ଶେଷରେ ସେ ନିରାଶ ହୁଏ। କେହି ହେଲେ କିଡ଼ନୀ ଦେବାକୁ ରାଜି ହୁଅନ୍ତିନି। କିନ୍ତୁ ହଠାତ୍ ଗୋଟେ ଦିନ ଚିଣ୍ଟୁକୁ ଡୋନର ମିଳିଯାଏ ଆଉ ସକ୍ସେସଫୁଲି ଚିଣ୍ଟୁର ଅପରେସନ୍ ହେଇଯାଏ। ବର୍ତ୍ତମାନ ଚିଣ୍ଟୁ ପୁରା ସୁସ୍ଥ ହେଇଯାଇଥାଏ। ସେପଟେ ଗାଁରେ ଗୋଟେ ଦିନ ଚିଣ୍ଟୁର ସାଙ୍ଗ କାଳିଆ ବନ୍ଧ ପଟେ ଯାଉଥାଏ। ଏତିକି ବେଳେ ଚିଣ୍ଟୁ ଘର ସାମ୍ନାରେ ଠିଆ ହେଇଯାଏ। ତାକୁ ଚିଣ୍ଟୁ ଘର ଭିତରୁ ବହୁତ ଜୋରରେ ଦୁର୍ଗନ୍ଧ ଆସୁଥାଏ। ତାପରେ ସେ ଯାଇ ଚିଣ୍ଟୁକୁ ଫୋନ୍ କରିକି ଏସବୁ ଘଟଣା ବିଷୟରେ ଜଣେଇ ଦିଏ।
ଆହା, ତମର ତ ଭାରି ମା ପ୍ରେମ ଉଛୁଳି ପଡୁଛି। ତମେ ଯେତେବେଳେ ହସ୍ପିଟାଲ ବେଡରେ ପଡ଼ିଥିଲ, କାଇଁ ଦିନେ ତ ଦେଖା କରିବାକୁ ଆସିଲେନି?
କାଜଲ, ତମେ ଠିକ କହୁଛ, ହେଲେ ମୁଁ ବି ତ ଗୋଟେ ବଡ଼ ଅଧିକାରୀ। ଆଉ ଯଦି ଏବେ ଗାଁକୁ ନ ପହଞ୍ଚିଲି ହେଲେ ଲୋକମାନେ କେତେ କ'ଣ ବନେଇ ଚୁନେଇ କହିବେ, ମୋ ନାଁରେ ନିନ୍ଦା କରିବେ। ସେଇଥିପାଇଁ ମୋତେ ଯିବାକୁ ପଡ଼ିବ।
ଏଥର ଚିଣ୍ଟୁ ଯାଇ ନିଜ ଘର ସାମ୍ନାରେ ପହଞ୍ଚିଯାଏ। ତାପରେ ସେ ଘର ଭିତରକୁ ଯାଏ ଆଉ ଦେଖେ ଯେ ତା ମା ସେଇଠି କେତେ ଦିନରୁ ମରି ପଡ଼ିଛନ୍ତି।
ଆରେ କାଳିଆ, ମା ମୋର ଆଉ ଏ ଦୁନିଆରେ ନାହିଁ, ସେ କେବେରୁ ମରିଗଲାଣି। ହେଲେ କାଳିଆ, ତୁ ଯାହା କହ, ମାର କ୍ରିୟାକର୍ମ କରିବାକୁ ବି ମୋର ଟିକେ ହେଲେ ଇଚ୍ଛା ନାହିଁ। ମୁଁ ଯେତେବେଳେ ହସ୍ପିଟାଲ ବେଡ୍ ବିଛଣାରେ ମରୁଥିଲି, ସେତିକି ବେଳେ ମୋ ମୁହଁ ଚାହିଁବାକୁ ବି ଗଲାନି। ଆଜି ଖାଲି ଆସିଛି ଯଦି ଲୋକଲଜ୍ଜାରୁ ବଞ୍ଚିବା ପାଇଁ। ଧିକ୍ ଚିଣ୍ଟୁ, ଧିକ୍ ତୋ ଜୀବନକୁ। ତୁ ଯେଉଁ ଆଜି ଏଇଠି ଠିଆ ହେଇଛୁ ନା, ସେଇଟା କେବଳ ତୋ ମା ପାଇଁ। ତୁ ଜାଣିଛୁ, ତୋର ଯୋଉ କିଡନୀ ଖରାପ ହେଇଥିଲା, ସେତେବେଳେ ଏଇ ଶାନ୍ତି ମାଉସୀ ଯାଇ ତତେ କିଡନୀ ଦେଇଥିଲା। ସେ କଥା ତ ତୁ ଜାଣିନୁ। ତାର ଯେତେବେଳେ ଦେହ ଖରାପ ହେଲା, ଆମେ କହିଲୁ ଚିଣ୍ଟୁକୁ ଆମେ ଡାକି ଦଉଛୁ କହି, ସେତେବେଳେ ସିଏ ଆମକୁ ନାଇଁ କରିଥିଲା, କହିଥିଲା ଛୁଆଟାର ଦେହ ଭଲନି। ଓହୋ ଚିଣ୍ଟୁ, ତା ମାନେ ତୁ ତ ମାକୁ ଦେଖିବାକୁ ଆସିନଥିଲୁ, ତୁ ଲୋକଲଜ୍ଜାରୁ ବଞ୍ଚିବାକୁ ଆସିଛୁ। ତୁ ଗୋଟେ କାମ କର, ତୁ ତ ସହରକୁ ଚାଲିଯା। ଏ ଶାନ୍ତି ମାଉସୀର କ୍ରିୟାକର୍ମ ଆମେମାନେ ସମସ୍ତେ କରିପାରିବୁ।
କାଳିଆ ମୁହଁରୁ ନିଜ ମା କଥା ଶୁଣିବା ପରେ ଚିଣ୍ଟୁର ମୁଣ୍ଡ ପୁରା ବୁଲେଇ ଦେଇଥାଏ। ସେ କ'ଣ କରିବ ଜାଣିପାରେନି। ଶେଷରେ ମାଆକୁ ଦାହ ସଂସ୍କାର କରିବା ପାଇଁ ନେଇ ନଦୀ ତୁଠକୁ ଯାଏ।
ମା, ମା, ଉଠ ତୁମେ ମା। ମୋର ଭୁଲ ହେଇଯାଇଛି ମା, ମୁଁ କିଛି ବୁଝିପାରିଲିନି। ମୁଁ ଦିନେ ତମକୁ କଥା ଦେଇଥିଲି ତମକୁ ରାଣୀ କରି ରଖିବି କହି, ହେଲେ ମୁଁ ମୋ କଥା ରଖିପାରିଲିନି। ତମ ଶେଷ ସମୟରେ ମୁହଁରେ ଟିକେ ପାଣି ବି ଦେଇପାରିଲିନି। ମୋ ଭଳିଆ ପୁଅକୁ କ୍ଷମା କରିପାରିବ ହେଲେ କ୍ଷମା କରିଦେବ ମା।
ଚିଣ୍ଟୁ ବୁଝି ସାରିଥିଲା ତା ମା ଆଉ କେବେ ହେଲେ ଉଠି ଆସିବେନି। ଶେଷରେ ସେ ଚିତାରେ ନିଆଁ ଲଗେଇଲା। ମା ମୁହଁରେ ନିଆଁ ଦେଇସାରି ଚିଣ୍ଟୁ ବହୁତ ଭାଙ୍ଗି ପଡ଼ିଲା ଆଉ ସଙ୍ଗେ ସଙ୍ଗେ ମା ଆଗରେ ଆଣ୍ଠୁ ମାଡ଼ି ବସି ପଡ଼ି କାନ୍ଦିଲା। ଶାନ୍ତି ଜୁଇର ନିଆଁରେ ଜଳୁଥିବା ବେଳେ ଚିଣ୍ଟୁ ପଶ୍ଚାତାପର ନିଆଁରେ ଜଳୁଥିଲା।